ଆସନ୍ତାକାଲି ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜି ଉଭା ଅମାବାସ୍ୟା। ଉଭା ଯାତ୍ରା ସାଙ୍ଗକୁ ଆଜି ରଥ ଆଜ୍ଞାମାଳ ନୀତି ଅନୁଷ୍ଠିତ ହେବ। ସକାଳୁ ରାତି 9ଟା ପର୍ଯ୍ୟନ୍ତ ବାହାର କାଠ ନିକଟରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ପରମ୍ପରା ମୁତାବକ ସକାଳ ଧୂପ ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ତିନି ବାଡ଼ରୁ ଆଣି ତିନି ରଥରେ ଦେବେ। ଏହାପରେ ପ୍ରଥମେ ନନ୍ଦିଘୋଷ, ପରେ ଦେବଦଳନ ଏବଂ ଶେଷରେ ତାଳଧ୍ୱଜ ରଥକୁ ରଥଖଳାରୁ ସିଂହଦ୍ୱାର ସମ୍ମୁଖ ରଥ ଚକଡ଼ାକୁ ନିଆଯିବ। 15 ଦିନର ବିରତି ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ନବଯୌବନ ରୂପରେ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ଅଛନ୍ତି ସିଧାସଳଖ ପୁରୀରୁ। ବର୍ତ୍ତମାନ ମଧୁସୂଦନ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ରଥଯାତ୍ରାକୁ, ତମାମ ବ୍ୟବସ୍ଥା କିଭଳି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଥିବ, କିଭଳି ଦେଖୁଛନ୍ତି ଚିତ୍ର?
ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ଏବଂ ସେବାୟତଙ୍କ ଭିତରେ ମଧ୍ୟ ସମନ୍ୱୟ ରକ୍ଷା ହୋଇପାରିଛି ଏବଂ ଯାହାଫଳରେ ଆଜି ମହାପ୍ରଭୁଙ୍କର ଦର୍ଶନ ବ୍ୟତୀତ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିଛି। ସମସ୍ତ ଭକ୍ତମାନେ ସିଂହଦ୍ୱାର ଦେଇକରି ପ୍ରବେଶ କରୁଛନ୍ତି ଏବଂ ବାହାର କାଠ ନିକଟରୁ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ଯେଉଁ ଗତକାଲି ନବଯୌବନ ଦର୍ଶନ ହେଇଥିଲା, ଆଜି ମଧ୍ୟ ନବଯୌବନ ଦର୍ଶନ ଉଭା ଯାତ୍ରା, ସେ ଦର୍ଶନ ପ୍ରାୟ ରାତି 9ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ କରିପାରିବେ। ଯଦି ବା ଅତି ନିକଟରୁ କରିପାରିବେ ନାହିଁ, ବାହାର କାଠ ନିକଟରୁ ଦର୍ଶନ କରିପାରିବେ। ଯାହା ଆମ ପାଖରେ ସୂଚନା ରହିଛି, ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ସକାଳ ଧୂପ ଚାଲିଛି। ଗୋପାଳ ବଲ୍ଲଭ ସକାଳ ଧୂପ ଏକା ସାଙ୍ଗରେ କରାଯାଉଛି। ଏହାପରେ ପୂଜାପଣ୍ଡା ସାମନ୍ତମାନେ ତିନି ବାଡ଼ରୁ ଆଜ୍ଞାମାଳ ଆସିକିରି ବଡ଼ଦାଣ୍ଡରେ ପହଞ୍ଚିବ ଏବଂ ବଡ଼ଦାଣ୍ଡରେ ପାଟ ପଟୁଆରରେ ଯାଇକିରି ଠିକ୍ ରଥ କଳାରେ ପହଞ୍ଚିବା ପରେ ରଥ ଟଣାଯିବ। ରଥ ଟଣାଯିବା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ତରଫରୁ। ଗତକାଲି କିଭଳି ଭାବେ ରଥ ଟଣାକୁ ଶୃଙ୍ଖଳିତ ଭାବେ କରାଯିବ ତାକୁ ନେଇକରି ମଧ୍ୟ ମକଡ୍ରିଲ୍ କରାଯାଇଥିଲା। ଆମ ସହିତ ଅଛନ୍ତି ଦୈତାପତି ନିଯୋଗର ସମ୍ପାଦକ ଦୁର୍ଗା ପ୍ରସାଦ ଦାସମହାପାତ୍ର। ଶ୍ରୀଯୁକ୍ତ ଦାସମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ଆଜି ବହୁତ ବଡ଼ ଦିନଟିଏ, କାରଣ ଆଜିର ନୀତିକାନ୍ତି ଉପରେ ନିର୍ଭର କରେ ଆସନ୍ତାକାଲି କିଭଳି ଭାବେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରା କରାଯିବ। ତେଣୁ ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ କରାଯିବ, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ ରହିବ ମହାପ୍ରଭୁଙ୍କର ଭକ୍ତମାନଙ୍କର?
ଜୟ ଜଗନ୍ନାଥ। ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଶ୍ରୀଗୁଣ୍ଡିଚାର ଶୁଭେଚ୍ଛା। ପ୍ରଭୁଙ୍କ ଅପାର କରୁଣାରୁ ଗଲାକାଲି ନବଯୌବନ ଦର୍ଶନ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ହେଇଥିଲା। ସମସ୍ତ ଭକ୍ତମାନେ ରାତି 11ଟା ପର୍ଯ୍ୟନ୍ତ ବାହାର କାଠ ପାଖରୁ ଦର୍ଶନ କରିଥିଲେ। ଦର୍ଶନ ସରିଲା ପରେ ଗଲାକାଲି ବିଳମ୍ବିତ ରାତ୍ରିରେ ବନକ ଲାଗି କରାଯାଇଥିଲା। ବନକ ଲାଗି ନୀତି ସମ୍ପାଦିତ ହୋଇସାରିଲା ପରେ ଆଜି ସକାଳୁ ମଙ୍ଗଳ ଆଳତୀ, ଅବକାଶ ଇତ୍ୟାଦି ସରିଲା ପରେ ବର୍ତ୍ତମାନ ସକାଳ ଧୂପ ଏବଂ ବଲ୍ଲଭ ଏକାଠି ଅନୁଷ୍ଠିତ ହେଉଅଛି। ବଲ୍ଲଭ ଏବଂ ସକାଳ ଧୂପ ସରିଲା ପରେ ରଥ ପାଇଁ ଆଜ୍ଞାମାଳ ଯିବ, ରଥ ସିଂହଦ୍ୱାର ନିକଟକୁ ଆସିବ। ତାପରେ ଅନ୍ୟାନ୍ୟ ନୀତି କରାଗଲା ପରେ ସନ୍ଧ୍ୟା ଧୂପ ବଢ଼ିଲା ପରେ ଧ୍ୱଜା ଆଜ୍ଞାମାଳ ପ୍ରଦାନ କରାଯିବ ଏବଂ ରଥ ପ୍ରତିଷ୍ଠା ପାଇଁ ମନ୍ଦିର ପୁରୋହିତମାନଙ୍କ ଦ୍ୱାରା ଅଙ୍କୁରାର୍ପଣ କାର୍ଯ୍ୟପଣ ରାତିରେ କରାଯିବାର ଅଛି।
ଆଜି ବାହୁଟ କଣ୍ଟ ଏବଂ ସେନାପଟା ଲାଗି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ସେଇ ନୀତିକାନ୍ତି ସମ୍ପନ୍ନ କେତେବେଳେ ହେବ, ଯାହାଫଳରେ ପହଣ୍ଡି ଆସନ୍ତାକାଲି ସଠିକ ସମୟରେ ହେବ, ଆଉ କେତେବେଳେ ଆଜ୍ଞାମାଳ ଯିବ ଏବଂ ତିନି ରଥକୁ ଟଣାଯିବ ସିଂହଦ୍ୱାରକୁ?
ଦେଖନ୍ତୁ, ସକାଳ ଧୂପ ସରିଲା ପରେ ରଥ ଟାଣିବା ପାଇଁ ଆଜ୍ଞାମାଳ ଯିବ ଏବଂ ତାପରେ ରଥ ଗୋଟିକ ପରେ ଗୋଟିଏ ରଥ ଆସିବ। ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ରଥ ଆସିବ, ତାପରେ ସୁଭଦ୍ରାଙ୍କର ଦେବୀ ଦଳନ ରଥ ଆସିବ ଏବଂ ପରିଶେଷରେ ତାଳଧ୍ୱଜ ରଥ ଶ୍ରୀମନ୍ଦିର ସମ୍ମୁଖରେ ଆସି ଲାଗିବ। ଏହିପରି ଭାବରେ ରଥ ଆସିଲା ପରେ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ଆଉ ଯାହା ଆପଣ କହିଲେ ବାହୁଟି କଣ୍ଟ ଏବଂ ସେନାପଟା ଲାଗି, ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏବଂ ସମୟ ଅନୁସାରେ ନୀତିକାନ୍ତି କରିବା ପାଇଁ ଭକ୍ତମାନଙ୍କର ଭିତର କାଠ ଦର୍ଶନ ଆଜି ବନ୍ଦ ରହିଅଛି। କିନ୍ତୁ ରାତି 9ଟା କିମ୍ବା 10ଟା ପର୍ଯ୍ୟନ୍ତ, ରାତି 9ଟା କିମ୍ବା 10ଟା ପର୍ଯ୍ୟନ୍ତ ଭକ୍ତମାନେ ବାହାର କାଠ ପାଖରେ ରହି ପ୍ରଭୁମାନଙ୍କର ଦର୍ଶନ କରିପାରିବେ ଏବଂ ତାପରେ ସମସ୍ତ ନୀତି ସରିଲା ପରେ, ବଡ଼ସିଂହାର ନୀତି ସରିଲା ପରେ ବାହୁଟି କଣ୍ଟ କରାଯିବ ଏବଂ ତାପରେ ଦୈତାପତିମାନଙ୍କ ଦ୍ୱାରା ସେନା
ଆସନ୍ତାକାଲି କେତେବେଳେ ପହଣ୍ଡି କାର୍ଯ୍ୟକ୍ରମ ରଖାଯାଇଛି?
ଦେଖନ୍ତୁ, ନୀତି ନିର୍ଘଣ୍ଟ ଅନୁସାରେ ଦିନ 9ଟା ବେଳେ ପହଣ୍ଡି କାର୍ଯ୍ୟକ୍ରମ ଅଛି। ଯଦି ଭଗବାନଙ୍କ କୃପାରୁ ସମସ୍ତ ନୀତି ସୁଚାରୁ ରୂପେ ପୂର୍ବରୁ ସମାପିତ ହୋଇଯାଏ, ତେବେ ହୁଏତ ପହଣ୍ଡି କିଛି ସମୟ ପୂର୍ବରୁ ଆରମ୍ଭ ହୋଇପାରେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ଦେଖୁଥିବେ ପୁରା ତିନି ରଥ ପ୍ରସ୍ତୁତ, କନା ମୁଣ୍ଡୁଣି ମଧ୍ୟ ସରିଗଲାଣି। ନନ୍ଦିଘୋଷ ରଥର, ଦେବଦଳନ ରଥର କନା ମୁଣ୍ଡୁଣି କାର୍ଯ୍ୟ ଚାଲିଛି ଏବଂ ତାଳଧ୍ୱଜ ରଥର ମଧ୍ୟ କନା ମୁଣ୍ଡୁଣି କାର୍ଯ୍ୟ ଶେଷ ହୋଇଗଲାଣି। ସିଂହାସନ ପ୍ରଭା ମଧ୍ୟ ଶେଷ ହୋଇଗଲାଣି। ବୋଧହୁଏ ମହାପ୍ରଭୁ ତରବରିଆ ହେଲେଣି ଯେ ତିନି ରଥ କେମିତି ତାଙ୍କର ନିକଟକୁ ପହଞ୍ଚିଯିବ।
ଦେଖନ୍ତୁ, ଏହି ପବିତ୍ର ଘୋଷ ଯାତ୍ରା ପାଇଁ ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ, ଆଉ ଜଗନ୍ନାଥ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ସେବକମାନଙ୍କର ସମସ୍ତ ସେବକ ଛତିଶା ନିଯୋଗ ସମସ୍ତ ସେବକ ଏବଂ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ଉତ୍ତମ ସମନ୍ୱୟ ମାଧ୍ୟମରେ ଆମେ ଆଶା କରୁଛୁ ଜଗନ୍ନାଥଙ୍କ କୃପାରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେବ।
ନିଶ୍ଚିତ ପକ୍ଷରେ ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେ କିଭଳି ଭାବେ ନୀତିକାନ୍ତିକୁ ସମନ୍ୱିତ ଭାବେ କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଦୈତାପତି ସେବକ ଏବଂ ଶ୍ରୀମନ୍ଦିର ପ୍ରଶାସନ।